ଗୁଗୁ, ହଁ, ଗୁଗୁ ମମିର କ'ଣ ହଉଛି? ଗୁଗୁ, ତମ ମମିର କ'ଣ ହଉଛି? ମୁଣ୍ଡ ଚିପି ଦଉଛ? କ'ଣ ହଉଛି ମମି? ମାନେ ବାସି ଚିକେନ ଖାଇ ଦେଇଛି ତ, ବାସି ଚିକେନ ଖାଇକି ଗ୍ୟାସ୍ ହେଇଯାଇଛି ପେଟ, ସେଥିପାଇଁ ମୁଣ୍ଡ କ'ଣ ହଉଛି। ତ ଗୁଗୁ ବସିକି କ'ଣ କରୁଛି? ହଁ, ମୁଣ୍ଡ ଚିପି ଦିଅ। ଆଉ ଟିକେ ମେଡ଼ିସିନ ଲଗେଇଦେଲ, ଲଗେଇଦେ। ଦେଖ ଦେଖ, ଗୁଗୁ ତ ମମିର କେତେ କେୟାର କରୁଛି। ଆଉ ବି ଏଠି ମେନ୍ଥୋ ପ୍ଲସ୍ ଆଣିଛି, ମେନ୍ଥୋ ପ୍ଲସ୍ ବି ଲଗେଇଦେବ ଟିକେ। ଗୁଗୁ, କ'ଣ କରୁଛ ତୁମେ? ଗୁଗୁ, ଦିଅ ଦିଅ। ହଁ, ମମିର ଦେଖ, ଗୁଗୁ ମମିର ସେବା କରୁଛି। ଗୁଗୁ, ତୁ ବଡ଼ ହେଲେ ସେବା କରିବୁ ଏମିତି? ହାତ ବନ୍ଧ, ଆଖିରେ ମାରିଦେବ ସିଏ କାହିଁକି ହବ ଏଇଟା?
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ କିନ୍ତୁ ଟିକେ ଭଲ ନାହିଁ, କାହିଁକିନା କାଲିଠୁ ଏତେ ଜୋରେ ମୁଣ୍ଡ କ'ଣ ହେଲା ମର୍ଣ୍ଣିଂରୁ ଯେ ସକାଳୁ ଟିକେ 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 ପେନ୍ ହେଉଥିଲା। ତ କାଲି ଉପରରୁ ଏତେ ଜୋରେ ମୁଣ୍ଡ କ'ଣ ହେଲା, ଅଫିସକୁ ଯାଇଥିଲି ସେକେଣ୍ଡ ହାଫ୍ରେ। ତ ଆସିକି ତ ଏମିତି ସନ୍ଧ୍ୟା 7ଟାରୁ 7ଟା ହେଲା ଆସିକି ଘରେ ପହଞ୍ଚିଲା ବେଳକୁ ଏତେ ଜୋରେ ମୁଣ୍ଡ କ'ଣ ହେଉଥିଲା ଯେ ଆଉ ବିଶ୍ୱାସ ବି କରିପାରିବେନି। ମାନେ ମୁଣ୍ଡ ହେଲେ ତ ମାନେ ଏତେ ଯେ ମୁଣ୍ଡ ହେବନି ହେବନି, ମୁଣ୍ଡ ଥରେ ୱାନ୍ସ ମୁଣ୍ଡ କ'ଣ ହେଲେ ମାନେ କିଛି ଭଲ ଲାଗିବନି। ତ ମୁଁ ସକାଳୁ କ'ଣ କରୁଛି, ଯାହା ମୁଁ ମର୍ଣ୍ଣିଂ ଟିକେ ଟିକେ ହେଉଥିଲା, ତ ମୁଁ ଭାବିଲି ମୁଁ ପଖାଳ ଖାଇନି ବୋଲି ଟିକେ ମୁଁ ଭଲ ଲାଗୁନି। ତ ମୁଁ ପଖାଳ ଆଣିଥିଲି, କିନ୍ତୁ ସେତିକି ବି ଖାଇପାରିଲିନି, ଭଲସେ ଖାଇପାରିଲିନି, ତ ତାକୁ ଫୋପାଡ଼ିଲି। ତ ତାପରେ ଆଉ କିଛି ବି ଖାଇନି ଦିନ ଯାକ। ତାପରେ ସେକେଣ୍ଡ ହାଫ୍ ଅଫିସକୁ ଗଲି, ଏକଲା ଯାଇପାରିବିନି, ସାର୍ଙ୍କୁ ବାଧ୍ୟ ମୋ ସାଙ୍ଗରେ ନେଇକି ଗଲି। ତ ଆସିଲି ଯେତେବେଳେ ମୁଣ୍ଡ ତ କ'ଣ ହେଉଥିଲା, କାଲି ଦିନ ସାରା କିଛି ବି ଖାଇବା ପିଇବା ନାହିଁ। ତାପରେ ଯେତେବେଳେ ଆସିଲି ଅଫିସ 7ଟାରୁ, ତ ସେମିତି ଗୋଟେ ସୋଡ଼ା ଆସିଲା, ସବୁ ବାଟି ସୋଡ଼ା ପିଇଥିଲି। ତ ସେ ସୋଡ଼ା ପିଇକି ଆସିଲି ଘରକୁ। ଘରକୁ ଆସିଲା ସନ୍ଧ୍ୟା ସେଇ 7ଟା ହେଇସାରିଲା। ତ ସେ 7ଟାରୁ ଏମିତି ଶୋଇଛି, ମାନେ ମୁଁ କିଛି ବି କରିପାରିନି କାଲି, ନା କିଛି ରୋଷେଇ କରିପାରିଲି, ନା ପୁଅକୁ ଆସିକି ପାଠ ପଢ଼େ ବୋଲି କିଛି କରିପାରିନି। ଆସିକି ଶୋଇଛି ଶୋଇଛି, ମୁଣ୍ଡକୁ ମାନେ ଦେହ ହାତ ଏତେ ଦରଜ ହେଲା, ମାନେ କେବେ ବି ଏମିତି ହୁଏ ନା। ମୁଣ୍ଡ ତ ହୁଏ ବେଳେବେଳେ, ଏବେ କ'ଣ ହେଉଛି ମୁଣ୍ଡଟା ବେଳେବେଳେ ପେନ୍ ହେଉଛି, କିନ୍ତୁ ମୁଣ୍ଡକୁ ଦେହ ହାତ ଏତେ ୱିକ୍ ହେଇଗଲା ଯେ ମୁଁ କହିଲି ମୁଁ ଆଉ ଆଜି ହିଁ ମୋର ଲାଷ୍ଟ ଟାଇମ୍, ଆଉ ବୋଧେ ଆଉ ବଞ୍ଚିବିନି, ଏମିତି ଲାଗିଲା ମୋତେ। ତ ସେମିତି ନୁହଁ, ଭଗବାନ ଏତେ ଜଲ୍ଦି ବି ଚାହୁଁନାହାନ୍ତି ନେବା ପାଇଁ, ସେଥିପାଇଁ ମୁଁ ରହିଗଲି ଆପଣମାନଙ୍କ ସାଙ୍ଗରେ ଏମିତି କଥା ହେବା ପାଇଁ। ତ ଦେଖନ୍ତୁ, କାଲିଠୁ ମୁଣ୍ଡ ପେନ୍ ହେଲା, ଆଜି ବି ମୁଣ୍ଡ ବି କୁଣ୍ଡେଇନି। ମାନେ କାଲି ଏଥର ମୁଣ୍ଡ ପେନ୍ ହେଲା ଯେ ମୁଣ୍ଡ ଗୁଗୁ ବି ଘଷିଲା, ସାର୍ ବି ଘଷିଲେ, ଆଉ ବୋଉ ବି ଜଡ଼ା ତେଲ ପାଣି ପକେଇକି ପୁରା ଭଲକି ମସାଜ କରିଦେଲେ, ତ ଟିକେ ଭଲ ଲାଗିଲା। ତାପରେ ପୁଣି ପୁଣି ଯାହାକୁ ତାହା ପୁଣି ଆଉଥରେ ମୁଣ୍ଡ କ'ଣ ହେଲା। ତ ଏମିତି ମୁଣ୍ଡ କ'ଣ ହେଲା, ରାତିରେ ଯାହା ଟିକେ କିଛି ଖାଇବିନି ଭାବୁଥିଲି, ନ ଖାଇଲେ ପୁଣି ମେଡ଼ିସିନ କେମିତି ଖାଇବି? ତ ମୁଠାରେ ଭାତ ଆଣିଲି। ଆଉ ସବୁଠୁ କଥା ବଡ଼ କଥା ହେଲା କିଛି ବି ଖାଲି ଖାଇକି ଇଚ୍ଛା ହେଲା ନା। କାଲି କୋବି ଭଜା, ସନ୍ତୁଳା ସବୁ ଯାହା ବି ଟିକେ ଟିକେ ହେଇଥିଲା, ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ କ'ଣ କଲି, କେବଳ ଭାତକୁ ଖଟା ପାଣି ହିଁ ଜଣେ ଖାଇ, କେବଳ ମେଡ଼ିସିନ ଖାଇବି ବୋଲି କିଛି ଖାଇବାକୁ ଇଚ୍ଛା ହେଲାନି। ଇଆଡ଼େ ଗ୍ୟାସ୍ ହେଇକି ପୁରା ମୁଣ୍ଡ କ'ଣ ହେଇକି ଭଲ ବାନ୍ତି ବାନ୍ତି ଖାଲି ଲାଗୁଥିଲା। ଗ୍ୟାସ୍ ହେଇକି ପୁରା ମୁଣ୍ଡ ଉଠିଥିଲା, ଏତେ ମୁଣ୍ଡ ପେନ୍ ହେଉଥିଲା ଯେ ମୁଣ୍ଡ ଏମିତି ବସି ବି ପାରୁନଥିଲି, ଏମିତି ଲାଗୁଥିଲା ମୋତେ। 2-3 ଘଣ୍ଟା ଶୋଇଲି ପୁରା, ସେ 7ଟାରୁ ଏକା 9ଟା 9:30 ପର୍ଯ୍ୟନ୍ତ ଶୋଇଲି। ଶୋଇ ସାରିଲା ପରେ ତାପରେ ଯେମିତି ଟିକେ ଭଲ ତ ଲାଗୁନି, ହେଲେ ବି ତା ଦେହରେ ମେଡ଼ିସିନଟା ଆଣିଥିଲି, ମେଡ଼ିସିନ ଖାଇଲେ କମିବ ବୋଲି ଖାଇଲି। ତାପରେ ଦିନ ଭାତ ଖଟା ପାଣି ଲଗେଇକି ଟିକେ ଭାତ ଖାଇଦେଲି। ଭାତ ଖାଇକି ଖଟା ପାଣି ଖାଇଲେ ପୁଣି ଆହୁରି ଜୋରସେ ମାନେ ଉଲ୍ଟି ହେଲା ଯେ ଜୋରସେ ମାନେ ଛାତି ଫାତି କ'ଣ ହେଲା, ମୁଁ ପୁରା ଡରିଗଲି। ମୁଁ ଖାଲି ଗୋଟେ ହିଁ ଜିନିଷ ଭାବେ, ମୁଁ ଯଦି ଯାହା ହେଇଯିବ ମୋ ପୁଅର କ'ଣ ହେବ? ତ ଛାଡ଼ନ୍ତୁ, ସେମିତି ବି କିଛି ନାହିଁ, ଯାହା ବି ହେଇଥିଲା। ତ ଆଜି ମେଡ଼ିସିନ ଫେଡ଼ିସିନ ଖାଇକି ଆସି ସକାଳୁ ଟିକେ ଭଲ ଲାଗୁଛି। ଟିକେ ଟିକେ ମୁଣ୍ଡ ସକାଳୁ ପେନ୍ ହେଉଥିଲା, ଯେଉଁଟାକି ବି କିଛି ବି କରିପାରୁନଥିଲା। ଆଜି ଉଠିଲା ସେ ସନ୍ଧ୍ୟା ଯେଉଁ ସକାଳ 7ଟା ହେଇସାରିଲା। ଆଜି ଲେଟ୍ରେ ବି 7ଟାରେ ଉଠିଲି। ଉଠିକି ଗାଧା ପାଧା କରିକି ଉଠିବାକୁ ତ ଇଚ୍ଛା ନଥିଲା, କିନ୍ତୁ ନ ଗାଧେଇଲେ ବି ଫ୍ରେଶ୍ ଲାଗିବନି। ସେମିତି ଅଳସ ରହିଲେ ପୁଣି ଅଳସ ହେଇକି ରହିବାକୁ ପଡ଼ିବ। ତ ସେଥିପାଇଁ ମୁଁ 6ଟାରେ ଉଠିଥିଲି। ପୁଣି ଟିକେ କାଲିକି ଟିକେ, କାଲିର ମୁଣ୍ଡ ଟିକେ ଟିକେ ପେନ୍ ହେଉଥିଲା। ତ ଯାହା ହଉ, ଭଲ, ଏବେ ଟିକେ ଭଲ ଲାଗୁଛି। ତ ଏବେ ଯଦି ମୁଣ୍ଡଟା କୁଣ୍ଡେଇବି, କାଲିଠୁ ଏମିତି ମୁଣ୍ଡରେ ଘଷା ହେଇଛି, ତେଲ ଘଷିଛି, ମୁଁ ତ ମୁଣ୍ଡ ବି କୁଣ୍ଡେଇନି। ଯଦି ମୁଣ୍ଡଟା କୁଣ୍ଡେଇବି। ତ ଏବେ ଆସିକି 11ଟା ହେଇସାରିଲାଣି, ଯେଉଁଟାକି କହିଛି ସାର୍ ମାଛ ଆଣିଛନ୍ତି, କିନ୍ତୁ ମାଛ ଭାଜି ଦେଇଛି, ଭଜା ଚାଲିଛି ମୋର ଏବେ। ଆଉ ବୋଉ ତାଙ୍କର ପଖାଳ ଖାଇକି ଯାଇଛନ୍ତି ଚୁଲିରେ ଭାତ ବସିବା ପାଇଁ। ଆଉ ପୁଅ ବି ନାହିଁ, କେହି ନାହାନ୍ତି। ପୁଅ ଯାଇଛି ବଜାର ଆଡ଼େ ସାର୍ଙ୍କ ସାଙ୍ଗରେ। ବାପା ବି ନାହାନ୍ତି, ସିଏ ବି ତାଙ୍କ ଡ୍ୟୁଟିରେ। ତ ମୁଁ ଏବେ କ'ଣ କରିବି, ମାଛ ଭାଜିଦିଏ, କାରଣ ମୋତେ ଆଇଁଷ ଖାଇବାକୁ ମାନେ ଏତେ ମାନେ ଯଦି ଇଏ ଲାଗୁଛି ଯେ ଆଉ ଆଇଁଷ ଖାଇବା ପାଇଁ କିଛି ଇଚ୍ଛା ହେଉନି, ମାଛ ବି ଖାଇବା ପାଇଁ ଇଚ୍ଛା ନାହିଁ। ମୁଁ ଏବେ କ'ଣ କରିବି, ଆଜି ଦହି ପଖାଳ କରିଦେବି। ଆଜି ମୁଁ ସାର୍ଙ୍କୁ କହିଥିଲି, ଆଜି ଖରା ହେଉଛି, ଆଉ ଦହି ପଖାଳ କରିଦେବା, ମାଛ ଭଜା ଆଉ ଯାହା ବି ଭଜା ଭଜି ଟିକେ କରିଦେବି। ସକାଳରେ ବି ସବୁତିକ ଭଜା ସନ୍ତୁଳା ରାତିରେ ବୋଉ କରିଥିଲେ, ତ ସବୁତିକ ଥୁଆ ହେଇଛି, କି ଖାଇବ? ତ ସେଇଟା ସାର୍ ଯାହା ଲାଗି ଖାଇଦେବୁ। ଆଇଁଷ କିନ୍ତୁ ଖାଇବାକୁ ମୋତେ ବି ବିଲକୁଲ ଇଚ୍ଛା ନାହିଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ବନିକି ଥାଆନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଜି ଦିନ ଯାହା ବି ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ମୋ ଭିଡ଼ିଓ ଅଧୁରା। ତ ଚାଲନ୍ତୁ, ଆଜି ଦିନର ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ତ ଇଟିଲି ଖାଇବାକୁ ଇଚ୍ଛା ହେଇଥିଲା। ତ ଦେଖନ୍ତୁ, ବଜାର ଆମର ଏଠି ଜଲ୍ଦି ହିଁ ସରିଯାଏ। ତ ଦେଖନ୍ତୁ, ଦୁଇଟା ଇଟିଲି ଆଉ ଏଠି ପିଆଜି। ପିଆଜି ତ ଖାଇଲେ ଆହୁରି ଗ୍ୟାସ୍। ପିଆଜ ତ ଖାଇଲେ ଆହୁରି ଗ୍ୟାସ୍, ସେଥିପାଇଁ ମୁଁ ଇଟିଲି ଦୁଇଟା ଖାଇଦେଲି। ଏଇଠି ବି ତାର କଦଳୀ ବି ଆଣିଛନ୍ତି। ଆମେ ଖାଇବା ଭାତ ଅଛି।
ଆଜି ଆମର ଆଜି ଦହି ପଖାଳ ହେଇଛି।
ଦହି ପଖାଳ, ଯୋଉଟାକି ଆମ ଘରେ ଶୁଖିଲା ଲଙ୍କା କେହି ଖାଉନାହାନ୍ତି, ତ କଞ୍ଚା ଲଙ୍କା ଫୁଟେଇ ଦେଇଛି। ଆଉ ଭୃସଙ୍ଗ ପତ୍ର ବି ତମେ ଖାଇବନି ବୋଲି ଦିଟା ପତ୍ର ଆଣିଛି ସେଇଠି। ଆଉ ଅଳ୍ପ ଦହି ଫୁଟଣ, ଏ ମାଛ ଭଜା, ଏଇ କଲରା ଭଜା ମୁଁ ଏଠି କରିଥିଲି ଗୁଗୁ ପାଇଁ ବି, ଗୁଗୁ ପାଇଁ ବି ଆଣିଛି।
ଗୁଗୁ ବି ପଖାଳ ଖାଇବ। କାକୁଡ଼ି ପାଖରେ ଲୁଣ ନାହିଁ।
ଲୁଣ ନାହିଁ, ଲଙ୍କା ତମେ ଖାଉନ, କାହିଁ ଲଙ୍କା ଦେବି?
ଲଙ୍କା ମେଥି ଦିଅ ଟିକେ। ଆଉ ଗୁଗୁ ଆମର ଖଟରେ ଶୋଇଛି, ଖାଇବା ଖାଇବା ବୋଲି ବେଶୀ ରୋଲ ଦେଖାଉଛି। ଏଇଠି ଗୁଗୁ, ଗୁଗୁ ତମେ ଖାଇବ? ହାଇ କର, ହାଇ କର, ହାଇ କର ଗୁଗୁ। ହଁ, ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ଗୁଗୁ ଖାଲି ହଲୁଛି। ଗୁଗୁ ଗଞ୍ଜି ପିନ୍ଧି ଚଡ଼ି ମ୍ୟାନ୍, ଗୁଗୁ ସ୍ପାଇଡର ମ୍ୟାନ୍। ଗୁଗୁ ବି ପ୍ୟାଣ୍ଟ ପିନ୍ଧିନି, ଗୁଗୁ ନଙ୍ଗୁ ନଙ୍ଗୁ ହେଇକି ଶୋଇଛି। ଗୁଗୁ ଚଡ଼ି ମ୍ୟାନ୍ ଗୁଗୁ।
ଆମେ କେତେ ଫୁଲି ଉଡଉଛୁ।
ହଁ, ଚାଲ ରେଡି, ଷ୍ଟାର୍ଟ କରିବା ଖାଇବା ଆଉ।
ମୁଁ ଧରିଛି, ତମେ ଖାଅ।
ଗରମ ଭାତ।
ୟେସ୍, ଲୁଣ ପକା ଭାତରେ।
ଗୁଗୁ ରେଡି ଖାଇବା କିଏ?
ଲୁଣ ପକଉନ, ପକେଇଛ ଭାତରେ?
ମୁଁ ଜାଣିନି।
ନା ପକେଇନି। ତମେ ଖା, ଇଏ ଯୋଉ ଦେଖିକି ପକାଅ। ତମେ ସବୁ ହଟେଇ, ତମେ ହଟେଇବ ବୋଲି ମତେ।
ଡକ୍ଟର ମନା କରିଛନ୍ତି।
ବେଶୀ ଲୁଣ ଖାଇବା ପାଇଁ।
ବ୍ଲଡ ପ୍ରେସର ଅଧିକା।
ଯେହେତୁ ମୋର ହାଇ ବ୍ଲଡ। ଏ ବାବୁ, ଭଲ ଲାଗୁଛି ନା ତମ ଆଡ଼େ ମେଥି ପଡ଼ିଗଲା?
ଗୁଗୁ।
କଣ ଲାଗୁଛି ନା ଗୁଗୁ? ଭଲ ଲାଗୁନି?
କଣ ଲାଗୁଛି ଗୁଗୁ? ଭଲ ଲାଗୁଛି। ଏ ପଖାଳ ଭାତ ସାଙ୍ଗେ ଗରମ ଭାତ ଖାଇବା କଥା।
କାଇଁ, ଦହି ପଖାଳ ତ ଭଲ ଲାଗେ ତମକୁ? ପଖାଳ ଦେଲେ ଦହି।
ଦହି ତ ନାହିଁ ଏଥିରେ।
ଆଉ କେମିତି ଆଉ ଦହି ଦେବି? ଆଉ ଦହି ଦେବି? ଆଣିବି?
ମାଛ ବି ଖାଅ।
ତମେ ଟିକେ ସବୁଦିନ କଲରା ଖା ଏଥର। ମିଠା ଖାଲି ଖାଉଛ ବସିକି। କଲରା, ନିମ୍ବ ଏ ଖା ଟିକେ। ଚାର୍ଜ ନାହିଁ ରେ ପୁଅ ତମର। ଜଲ୍ଦି ଜଲ୍ଦି ହାଉଁ ହାଉଁ କରି ଖାଇଦିଅ।